ସମସ୍ତଙ୍କୁ ଜୁହାର। ତ ଆଜି ବନାମା କ୍ଷୀରି। ତ ଚାଉଳ କ୍ଷୀରି କେନ୍ତା ବନାଲି, ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖ, ପୁରି ବନେଇ ସାରିଲିନ ଆଉ ତାପରେ ବନାମା କ୍ଷୀରି। କେନ୍ତା ମସ୍ତ ଫୁଲିଛେ ଦେଖୁନ୍, ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ସବୁ ଛନା ଛୁନି କରି ରେଡ଼ି କରି ରଖିଛେଁ। ଆଉ ଏବେ ବନାମା ଟିକେ ଚାଉଳ କ୍ଷୀରି। ଆଉ ଚାଉଳ କ୍ଷୀରି ବନାବାର୍ ଲାଗି ଏଇଟା କୁକର୍ରେ ଘି ଟିକେ ଦିଆହେଲା। ଘି ଗରମ ହେଇଗଲା ପରେ ଟିକେ ଦିଆହେଲା ତେଜପତର। ଆଉ ଏବେ ଦେଇଦେମା ଟିକେ କିସମିସ୍ ଆଉ କାଜୁ ଦିଆହେଲା। ତାପରେ ଦିଆହେଲା ଚାଉଳ। ଚାଉଳକେ ଭଲସେ ଧୁଇ ଧୁଆ କରି ଦିଆହେଲା। ତାପରେ ଯେତେ ଚାଉଳ ଦିଆହେଲା, ତାର ଡବଲ ପାଏନ୍ ଦେଇଦେମା। ଆଉ ଦୁଇଟା ହୁଇସିଲ୍ ଆସବାର୍ ତକ୍ ତାହାକେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଦୁଇଟା ହୁଇସିଲ୍ ଆଇଲା ପରେ ରେଡ଼ି ହେଇଯିବା। ତାପରେ କ୍ଷୀର ଦେମା। ଚାଉଳ କ୍ଷୀରି ଟିକେ ଲେଟ୍ ଲାଗ୍ସି, ଆଉ ସୁଜି କ୍ଷୀରି ବନାବେ ବେଲେ ପୁରା ଜଲ୍ଦି ହେଇଯାଏସି। ତାପରେ ଦେଖୁନ୍, ଏଇଟା ଦିଆହେଲା ପାଏନ୍, ତାପରେ ଟିକେ ଦିଆହେଲା ନୁନ୍, ତାପରେ ଚିନି ଦେମା। ଯେତେ ମିଠା ଖାଇବେ ସେଇ ହିସାବେ ଚିନି ଦେବେ। ତାପରେ ଏଇଟା କୁକ୍ ହେବାର୍ ଲାଗି ଛାଡ଼ି ଦିଆଗଲା। ତାପରେ ଇଆଡ଼େ ଦେଖୁନ୍, ଏଇଟା କ୍ଷୀର ଅନା ହେଇଥିଲା ବେଲେ କ୍ଷୀର ଗରମ କର୍ମା। ଗରମ କରି କରି ରଖିଥିଲା ପଛେ କ୍ଷୀରିରେ ଦେବାର୍ ଲାଗି ଇଜି ହେବା। ତ ଏଟା ଦେଖ, ଗରମ କରାହଉଛି ଗୁରସ୍। ମିଲ୍କି ମୋ ନାଇଁ ଆବାର୍ ନ, କାଁ ହେଲା ଯେ ଏଇଟା ଓମଫେଡ଼ର ଭଲ୍ ଲାଗେ ନାଇଁ। ଗୁରସ୍ ହେଲେ ଗରମ କରବ ଯେ ଜଲ୍ଦି ଗରମ ହୁଏନି, ଟିକେ ଲେଟ୍ ଲାଗ୍ସି। ମିନିମମ୍ 8ରୁ 10 ମିନିଟ୍ ଲାଗ୍ସି। ତ ଇଆଡ଼େ ଦେଖ, ଏଇଟା ରେଡ଼ି ହେଇଯାଇଥିଲା ନ, ଦୁଇଟା ହୁଇସିଲ୍ ମାରିଲା ଆଉ କେନ୍ତା ମସ୍ତ ସିଝିଛି ଦେଖ। ଏବେ କ୍ଷୀର ଦେଇଦେମା ଆଉ ଟିକେ ଫୁଟେଇଦେମା, ତାପରେ ରେଡ଼ି ହେଇଯିବା ମୋର୍ ଚାଉଲ କ୍ଷୀରି। ପୁରା କେନ୍ତା ମସ୍ତ ସିଝିଛି ଦେଖ, ଆଉ ତାର୍ ଟେଷ୍ଟ ବି ହେନ୍ତା ପୁରା ମସ୍ତ ଲାଗୁଥିଲା। କେନ୍ତା ମସ୍ତ ସିଝିଛି ଦେଖ ପୁରା। ଏଟା ଆମର୍ ଦେଶୀ ଚାଉଲ। ବହୁତ ଦିନୁ ବନାମି ବନାମି ବୋଲି ଭାବୁଥିଲି, ବାକି ନାଇଁ ବନେଇ ପାରୁଥିଲି। ଆଜି ଫାଇନାଲି ବନାଲି। ତାହାକେ ଟିକେ ଘାଟି ଘୁଟା ଦେମା। ତ କେନ୍ତା ମସ୍ତ ସିଝିଛି ଦେଖ। ଆଉ ଟିକେ ହେଲେ ପୁରା ପୋଡ଼ି ଯାଇଥିତା, ବାକି 10 ମିନିଟ୍ ନ, 10 ମିନିଟ୍ରୁ ଅଧିକ ହେଇଗଲେ ହେନ୍ତା ପୋଡ଼ି ଯାଏସି। ତ ଗୁରସ୍ ବି ଫୁଟି ଯାଇଥିଲା ନ ବୋଇଲେ ଇଆଡ଼େ ଏଇଟା ଦିଆହେଲା ଗୁରସ୍। ଆଉ ଟିକେ ଘାଟି ଘୁଟା ଦେମା ଆଉ ଟିକେ ଫୁଟେଇ ଦେମା, ଯେନ୍ତା ଚାଉଳ ସାଙ୍ଗେ କ୍ଷୀର ମେଲ୍ଟ ହେଇଯିବା। ଚାଉଲ କ୍ଷୀରି ରଖିଦେଲେ, ମାନେ ବାସି ରହିଲେ ଟିକେ ଭଲ୍ ନାଇଁ ଲାଗେ। ଚାଉଲ କ୍ଷୀରି ହଉ କି ସୁଜି କ୍ଷୀରି ହଉ, ବାକି ବାସି ରଖିଲେ ତ ଭଲ୍ ହିଁ ନାଇଁ ଲାଗେ। ତ କେନ୍ତା ଦେଖ ଦିଶୁଛି, ତାର୍ କଲର୍ ବି କେନ୍ତା ମସ୍ତ ଦିଶୁଛି। ଆଉ ଏଟା ଫୁଟିଗଲା ଆଉ ଏବେ ଦିଆହେଲା ଚିନି, ଯେତେ ଦରକାର ଟେଷ୍ଟ ହିସାବରେ ଦିଆହେଲା ଚିନି। ଆଉ ତାହାକେ ଟିକେ ଘାଟି ଦେମା, ଚିନି ମେଲ୍ଟ ହେଇଯିବା। ତାପରେ ତାହାକେ ସାଇଡ଼୍ କରିଦେମା। ପୁରି ସାଙ୍ଗେ କ୍ଷୀରି, ନାଇସ୍ କମ୍ବିନେସନ୍। ଚନା ତରକାରୀ ଟିକେ ବନେଇଥିଲେ ଥିତା, ବାକି ନାଇଁ ବନେଇନ। ବିନା ପିଆଜ ରସୁଣରେ ବନାବାର୍ ଥିଲା ବୋଇଲେ ନାଇଁ ବନେଇନ, ହେଥିର୍ଲାଗି କ୍ଷୀରି ବନାଲି। ଆଉ ଟାଇମ୍ ବି ହେଇଯାଇଥିଲାନ ବୋଇଲେ ନାଇଁ ବନେଇ। କ୍ଷୀରି ବନା ହେଲା ଆଉ ପୁରି, ନାହେଲେ ପୁରି ସାଙ୍ଗେ ତ ଚନା ତରକାରୀ ମସ୍ତ ଲାଗ୍ସି। ବାକି କାଣା କରବ, ଟାଇମ୍ ନାଇଁ ହେଲା ବୋଇଲେ ନାଇଁ ବନେଇ ପାରି। ଆଉ ବିନା ପିଆଜରେ ବି ଚନା ତରକାରୀ ଟିକେ ଭଲ୍ ନାଇଁ ଲାଗେ। ଯେତେ ଅଲଗା ଯେ ମସଲା ଦେଲେ ବି ବୋଇଲେ ହେଥିର୍ଲାଗି ବି ନାଇଁ ବନେଇ। ତାପରେ ଏଇଟା କ୍ଷୀରକେ ଆଉ ଟିକେ ଫୁଟା ହେଲା। ଆଉ ଇଆଡ଼େ ଦେଖ, ଏଇଟା କ୍ଷୀରି ରେଡ଼ି ହେଇଯାଇଥିଲା ନ ବୋଇଲେ ଏଇଟା ଛୁଆମାନଙ୍କୁ ଖାଇବାର୍ ଲାଗି ଦିଆହଉଛେ। ଟିକେ ମୋଟା ହେଇଗଲା, ଆଉ ଟିକେ ପତଲା ହେବାର କଥା। ତାପରେ ଏଇଟା ଦେଖ, ରଖା ହେଇଛି ମିଠା ଆଉ ଏଟା ପୁରି। ତ ଏଟା ସବୁ ଖାଇବାର୍ ଲାଗି ବଢ଼ା ହେଲା। ଛୁଆମାନେ ଖାଇବେ କହିକିନା। ନିଶା ତ ତରକାରୀ ଖୋଜୁଥିଲା, ବାକି ତରକାରୀ ତ ବନା ନାଇଁ ହେଇ। ଆଉ ସେ ତ କ୍ଷୀରି ଖାଏ ନାଇଁ କେବେ ବି, ନାଇଁ ଭଲ୍ ଲାଗେ ପରେ ତାହାକେ। ପୁରି ଆଉ ରୁଟି ସାଙ୍ଗେ ସେ ତରକାରୀ ଖାଏସି। ତ ଖାଇବାରଟା ରେଡ଼ି ହେଇଗଲା। ତ ଏଇଟା ତ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching, bye.